ନାରୀ ନିର୍ଯାତନା ପ୍ରତିବାଦରେ ଆଜି ବଲାଙ୍ଗୀର ସଦର ମହକୁମାରେ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା ଦେଇଛି ପଶ୍ଚିମ ଓଡ଼ିଶା ମହିଳା ସଂଗଠନ। ଜିଲ୍ଲାରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା ତଥା ମହିଳାମାନଙ୍କୁ ଉଚିତ ନ୍ୟାୟ ମିଳୁନଥିବା ଯୋଗୁଁ ଆଜି ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବା ସହ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା ଦେଇଛି। ଏହି ବନ୍ଦ ପାଳନରେ ଆଜି ସକାଳୁ ସକାଳୁ ପିକେଟିଂ କରି ମୁଖ୍ୟ ଡାକଘରକୁ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। ଅନ୍ୟ ସରକାରୀ ବେସରକାରୀ ଅଫିସକୁ ମଧ୍ୟ ବନ୍ଦ କରାଯାଇଥିବା ବେଳେ ସହରରେ ସ୍କୁଲ କଲେଜ ବନ୍ଦ ଥିବା ଦେଖିବାକୁ ମିଳିଛି। ସହରରେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ତେବେ ଏହି ବନ୍ଦ ପାଳନକୁ ବଲାଙ୍ଗୀରର ବିଭିନ୍ନ ସଂଗଠନ ସମର୍ଥନ ଜଣାଇଥିବା ସୂଚନା ରହିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପଶ୍ଚିମ ଓଡ଼ିଶା ମହିଳା ସଂଗଠନର ସଦସ୍ୟମାନଙ୍କ ସହ ସମର୍ଥନ ଜଣାଇଥିବା ନଗର କଂଗ୍ରେସ ଓ ସହରର ଅନ୍ୟ ସଂଗଠନର ସଦସ୍ୟମାନେ ଏକତ୍ରିତ ହୋଇ ଜିଲ୍ଲାରେ ବଢ଼ୁଥିବା ନାରୀ ନିର୍ଯାତନା ଉପରେ ବକ୍ତବ୍ୟ ରଖିବା ସହିତ ବିଭିନ୍ନ ପ୍ରକାର ନାରା ଦେଇ ନିଜ ଦାବି ଉପସ୍ଥାପନ କରିଛନ୍ତି।
ଦେଖନ୍ତୁ, ପ୍ରତ୍ୟେକ ଦିନ ମହିଳାଙ୍କ ପାଇଁ କିଛି ନା କିଛି ଦୁର୍ଘଟଣା ଘଟି ଚାଲିଛି। ସେ ଗଣଦୁଷ୍କର୍ମରେ ହତ୍ୟା କରାଯାଇଥିବା ମହିଳା ହେଉ କି ସେ ନିର୍ଯାତିତ ଜୀବନ୍ତ ମହିଳା ହେଉ କି ସେ ରାଜନୈତିକ ଚାପରେ ହେଉ କି ସେ ପୋଲିସ ପ୍ରଶାସନର ଅବହେଳାରେ ହେଉ, ଆଜି ପର୍ଯ୍ୟନ୍ତ କୌଣସି ମହିଳାଙ୍କୁ ଉଚିତ ନ୍ୟାୟ ମିଳିପାରି ନାହିଁ। ଆମ ବଲାଙ୍ଗୀର ଜିଲ୍ଲାରେ ସଚେତନ ନାଗରିକ ଅଛନ୍ତି, ସଫଳତା ହାସଲ କରିଥିବା ପୋଲିସ ପ୍ରଶାସନ ଅଛନ୍ତି, ଟାଣୁଆ ନେତା ଅଛନ୍ତି, ମହିଳା ମନ୍ତ୍ରୀ ଅଛନ୍ତି, ମହିଳା ସାଂସଦ ଅଛନ୍ତି। ତଥାପି ଆମେ ମହିଳା ନ୍ୟାୟ ବ୍ୟବସ୍ଥାରୁ କାହିଁକି ବଞ୍ଚିତ? ଆମେ ଆଜି ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ମହିଳାମାନଙ୍କର ଅଧିକାର ପାଇଁ, ତାଙ୍କ ସ୍ୱାଧୀନତା ପାଇଁ, ସୁରକ୍ଷା ପାଇଁ ଆଜି ରାଜରାସ୍ତାରେ ରହିଛୁ ଏବଂ ଆଗାମୀ ଦିନରେ ଯଦି ଆମର ଏ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆମେ ବଲାଙ୍ଗୀର ଜିଲ୍ଲା ବନ୍ଦ କରିବୁ, ପଶ୍ଚିମ ଓଡ଼ିଶା ବନ୍ଦ କରିବୁ ଏବଂ ନବୀନ ନିବାସ ପର୍ଯ୍ୟନ୍ତ ମଧ୍ୟ ଆମେ ଯିବା ପାଇଁ ଚିନ୍ତା କରିବୁ। ବନ୍ଦକୁ ସମସ୍ତ ସଂଗଠନ ସମର୍ଥନ କରୁଛନ୍ତି।
ଲିଲି ପଟେଲ। ଆଉ ଆଜି ଯେନ୍ ବଲାଙ୍ଗୀର ବନ୍ଦ ଡାକରା ଦିଆହେଇছে ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ତରଫରୁ, ମୁଇଁ ତାର ଆଡ଼ଭାଇଜର ଅଛେ। ପ୍ରକୃତିରେ ବର୍ତ୍ତମାନ ପରିସ୍ଥିତିରେ ନାରୀର ସୁରକ୍ଷା ଗୋଟେ ପ୍ରଶ୍ନବାଚୀ ହେଇଗଲାନ। କାହିଁଥିଲାଗି କି ସେ ଅଫିସରେ, ଘରେ, ବାହାରେ କୌଣସି ଜାଗାରେ ବି ସୁରକ୍ଷିତ ନାଇଁନ। ଆଉ ଦେଖୁନ୍, ଆମର କୁନ୍ଦୁଲି, ଇତିଶ୍ରୀ, ଯେନ୍ ମମିତା, ଇ ସବୁ ମାନେ ତ ବହୁତ ଇଏ ହେଇଛେ। ତାର ବାହାରେ ଆମର ଯେନ୍ଟା ସ୍ନେହଲତା ଛତ୍ରିଆ, ଇ ଘଟଣାକେ ମାନେ 2015ର ଘଟଣା 8 ବର୍ଷ ପୁରି ଗଲେ ବି ଏବେ ତକ୍ ତାହାକେ ନ୍ୟାୟ ନି ମିଲବାର। ଆଉ ଆମେ ଯଦି ସିବିଆଇ ତ କହୁଛନ୍ ଯେ କି ଆମେ ସିବିଆଇ ତଦନ୍ତ ଚାଲିଛେ, କେତେ ଦିନ ଚାଲବା ଆଜ୍ଞା? 8-8 ବର୍ଷ ହେଲାନ। ତ ଆମେ ଚାହେଁସୁ ଶୀଘ୍ର ସେମାନଙ୍କର ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଦୋଷୀକେ। କାହିଁଥିର୍ ଲାଗି କି ଏତେ ବିଳମ୍ବ ଯଦି ହେବା ସେମାନଙ୍କୁ ନ୍ୟାୟ ମିଲବାରେ, ତ ଦୋଷୀ ତ ଆରାମରେ ଖୋଲା ଆକାଶ ତଲେ ବୁଲୁଛେ ଆଜ୍ଞା। ତ ଆମେ ଚାହିଁମୁ ଶୀଘ୍ର ଏମାନଙ୍କର ନ୍ୟାୟ ମିଳୁ ସ୍ନେହଲତା ଛତ୍ରିଆକେ। ଆଉ ଆଜି ପହଲା ଟାଇମ୍ ନାରୀମାନଙ୍କର ନ୍ୟାୟ ଲାଗି ନାରୀମାନେ ଏକତ୍ରିତ ହେଇଛୁଁ, ତ ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ ଏଇଟା ସଫଳ ହେବା।
ମିଲନୀ ସାହୁ, ମହିଳା କଂଗ୍ରେସ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆମେ ସହୃଦୟରୁ, ମୁଁ ନିଜେ ତରଫରୁ କହୁଛି ଆଉ ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମହିଳା କଂଗ୍ରେସ ତରଫରୁ ବି ମୁଁ କହୁଛି, କଂଗ୍ରେସ ପାର୍ଟି ତରଫରୁ ଆମେ ପୂର୍ଣ୍ଣ ମାତ୍ରାରେ ସହୃଦୟରେ ସହଯୋଗ କରୁଛୁ। ଦିନକୁ ଦିନ ଆମ ଛୋଟ ସମୟରେ ଯେମିତି ମାହୋଲଟା ଥିଲା, ଏବେ କିପରି ଭାବରେ ହୋ ହୋ ହେଇ ନାରୀ ନିର୍ଯାତନା ବଢ଼ି ଚାଲିଛି। ଯେଉଁ ତାମାନେ ଧରାପୃଷ୍ଠରେ ଯେଉଁ ପବିତ୍ର ଜାଗାରେ ଆମେ ଦେବୀ ବୋଲି ମାଆକୁ ସମ୍ମାନ ଦେଉଛୁ, ଗୋମାତାକୁ ମା ବୋଲି କହୁଛୁ, ହେଲେ ଆମେ ସେଇଠାରେ ତାମାନେ ନାରୀକୁ ଟୋଟାଲି ଆମର କିଛି ସମ୍ମାନ ନାହିଁ। ଆଉ ସେଥିରେ ଯେତେବେଳେ ଆମେ କିଛି ପଦକ୍ଷେପ ହେଉଛି, ଯିଏକି ତାମାନେ ସେଇ ନୃସିଂହକାରୀ କିମ୍ବା ଯିଏ ସେ ଖରାପ କାର୍ଯ୍ୟ କରୁଛି, ବଳାତ୍କାର କରୁଛି କିମ୍ବା ଧର୍ଷଣ କରୁଛି, ତା ବିରୁଦ୍ଧରେ ଯେତେବେଳେ ଆମେ ସ୍ୱର ଉତ୍ତୋଳନ କରୁଛୁ, ସେତେବେଳେ ପ୍ରଶାସନ ଠିକ୍ ଭାବରେ ସେମାନଙ୍କୁ ତାମାନେ ଖୋଜିକି ତଦନ୍ତ କରୁନାହିଁ, ସେମାନଙ୍କୁ ଠିକ୍ ହିସାବରେ ଦଣ୍ଡ ଦେଇପାରୁନି। ତ ସେଇଟା ବି ପ୍ରଶାସନର କିମ୍ବା ସରକାରର ଅନେକ ଭୁଲ ରହୁଛି। ଯେମିତିକି କେନ୍ଦ୍ରରେ ବିଜେଡ଼ି ସରକାର, କେନ୍ଦ୍ରରେ ବିଜେପି ସରକାର ଆଉ ଆମ ଏଇ ରାଜ୍ୟରେ ବିଜେଡ଼ି ସରକାରର। କାରଣ ସେମାନେ ଯଦି ଚାହିଁବେ, ତାହେଲେ ଆମ ନାରୀ ନିର୍ଯାତନା ଯେପରି ଭାବରେ ଧର୍ଷଣ ବୃଦ୍ଧି ଚାଲିଛି, ତାହା କଣ୍ଟ୍ରୋଲରେ ରହିପାରିବ।
ମୋ ନାଁ ଦ୍ରୋଣ କୁମ୍ଭାର, ଲକ୍ଷେର ଗଣ୍ଡା ସମାଜର ବଲାଙ୍ଗୀର ଜିଲ୍ଲା ସଭାପତି। ଉଦ୍ଦେଶ୍ୟ ଗୁଟେ ନ, ନାରୀମାନେ କେନ୍ତା ସୁରକ୍ଷିତ ରହିବେ, ନାରୀମାନଙ୍କୁ କେନ୍ତା ସମ୍ମାନ ମିଳିବା, ନାରୀମାନଙ୍କୁ କେନ୍ତା ନ୍ୟାୟ ମିଳିବା, ତାର ଗୁଟେ ନ ଉଦ୍ଦେଶ୍ୟ। ସେଥିଲାଗି ଆଜିକା ଆମେ ବଲାଙ୍ଗୀର ଜିଲ୍ଲାରେ ଆଜିକା ବନ୍ଦ ଯେନ୍ ଡାକରା ଦିଆହେଇଛେ ମହିଳା ସଂଗଠନ ତରଫରୁ, ସେ ମହିଳା ସଂଗଠନକେ ବଲାଙ୍ଗୀର ଜିଲ୍ଲା ଲକ୍ଷେଗଡ଼ ଗଣ୍ଡାତମ ତରଫରୁ ପୂର୍ଣ୍ଣ ସମର୍ଥନ ଜଣାଉଛୁ। ଆଜି ଯେନ୍ ବନ୍ଦ ଡାକରା ଦିଆହେଇଛେ, ଇ ବନ୍ଦକେ ଯେନ୍ ସଫଳ କରିଛନ୍ ବଲାଙ୍ଗୀର ଜିଲ୍ଲାବାସୀ, ବଲାଙ୍ଗୀର ସହରର ବିଭିନ୍ନ ସଂଗଠନ, ସବୁ ସଂଗଠନବାସୀକୁ ଆମେ ଧନ୍ୟବାଦ ଜଣାଉଛୁ। ଆଜି ବନ୍ଦ ଥିଲେ ଏଇ ଡାକରା ଦିଆହେଇଛେ ଯେ ବଲାଙ୍ଗୀର ଜିଲ୍ଲାରେ ବାରମ୍ବାର ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ଥାନାକେ ଯିବେ, ପ୍ରତ୍ୟେକ ଦିନରେ ନାରୀମାନେ ଯାଇକରି ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛେ, ନାରୀମାନେ ଯାଇକରି ଅଭିଯୋଗ କରୁଛନ୍, କିନ୍ତୁ ସେମାନଙ୍କୁ ନ୍ୟାୟ ନାଇଁ ମିଳବା। ତାର ଗୋଟେ କଥା ଉଦାହରଣ ଯଦି ଆପଣ ଦେଖିବେ, ସ୍ନେହଲତା ଛତ୍ରିଆ ହତ୍ୟାକାଣ୍ଡର 8 ବର୍ଷ ବିତିଗଲା ପରେ ବି ସରକାର କହିଲେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବା। କ୍ରାଇମବ୍ରାଞ୍ଚ 8 ବର୍ଷ ବିତିଗଲା ପରେ କ୍ରାଇମବ୍ରାଞ୍ଚ ଆଜ ତକ୍ ଚାର୍ଜସିଟ୍ ତକ୍ ଦାଖଲ ନାଇଁ କରିପାରବା। ତାରନୁ ବଡ଼ ଦୁଃଖର କଥା କିଛି ନାଇଁ। ସେ ଡାକ୍ତରୀ ଛାତ୍ରୀ ଆମର ନିରୁପମା ନନ୍ଦ, ତାର ବି ହତ୍ୟା ହେଲା, ତାର ବି କୌଣସି ଖୋଜ ଖବର ନାଇଁନ, ତାର ବି କୌଣସି ଖୋଜ ଖବର ନାଇଁନ, ତାର ବି କିଛି ତଦନ୍ତ ନାହିଁ। କାଣା ହେଲା, କିଏ ହତ୍ୟା କଲା, କାଣା ହେଲା, ଘଟିଗଲା, ତାର କିଛି ନାହିଁ। ସେଥିର୍ଲାଗି ଆଜିକା ନାରୀମାନେ ଯେନ୍ ବନ୍ଦ ଡାକରା ଦେଇଛନ୍, ତାହାକେ ଆମେ ସମ୍ପୂର୍ଣ୍ଣ ରୂପେ ସମର୍ଥନ ଜଣାଇଛୁଁ। ଆରୁ ଆଜି ଆମେ ଡାକରା ଦେଇଛୁଁ ଯେ ବଲାଙ୍ଗୀର ଜିଲ୍ଲାରେ ଯେନ୍ ବନ୍ଦ ଡାକରା ଦିଆହେଇଛେ, ଆଗାମୀ ଦିନରେ ବଲାଙ୍ଗୀର 14ଟା ବ୍ଲକକେ ଆଜି ଯଦି ଆମର କଥା ସରକାର ନାଇଁ ଶୁଣିଲେ, ପ୍ରଶାସନ ନାଇଁ ଶୁଣିଲେ, ଆଗାମୀ ଦିନେ ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକକେ ବନ୍ଦ କରାଯିବା, ଦରକାର ପଡ଼ିଲେ ପଶ୍ଚିମ ଓଡ଼ିଶା ବନ୍ଦ କରାଯିବା। ଆଉ ଯଦି ସରକାର ଆମର କଥା ନାଇଁ ଶୁଣବେ ବୋଲେ ଆମେ ରାଜଧାନୀରେ ରାସ୍ତା ବନ୍ଦ କରମୁ, ଆମେ ବିଧାନସଭା ତକ ବି ଯିବାର ଲାଗି ଆମେ ପଛଘୁଞ୍ଚା ନାଇଁ ଥାଉ। କାରଣ ଯେହେତୁ ଭାରତବର୍ଷରେ ନାରୀମାନଙ୍କର ସଂଖ୍ୟା 50%, ଆଉ ସେ ନାରୀକେ ଆଜିକା ସୁରକ୍ଷା ଦେବାରେ ସରକାର ବିଫଳ ହେଇଛନ୍, ସେଥିଲାଗି ଆମେ ଆଜିକା ରାସ୍ତାକୁ ଓହ୍ଲେଇଛୁ।
ଏନା ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ଯେନ୍ ଆଜି ସ୍ନେହଲତାର ହତ୍ୟାକାଣ୍ଡ ଉପରେ ଯେନ୍ ଆଜି ବଲାଙ୍ଗୀର ବନ୍ଦ ଡାକରା ଦେଇଛନ୍, ଆମର୍ MLA ଆଜ୍ଞା ବି ଫୁଲ୍ ସପୋର୍ଟ ଦେଇଛନ୍, ଜିଲ୍ଲା କଂଗ୍ରେସ, ଟାଉନ୍ କଂଗ୍ରେସ, ମହିଳା କଂଗ୍ରେସ ଫୁଲ୍ ସପୋର୍ଟ ଦେଇଛନ୍। ଯଦି ସରକାର ସ୍ନେହଲତା ଉପରେ ଯଦି ହତ୍ୟାକାରୀମାନକେ ଯଦି କମ୍ ଦିନ ଭିତରେ ନାଇଁ ଧରନ୍ ବୋଲେ ଏଇଟା ଆଗକେ ରାସ୍ତାକେ ଜିଲ୍ଲା କଂଗ୍ରେସ, ଟାଉନ୍ କଂଗ୍ରେସ, ମହିଳା କଂଗ୍ରେସ ଉତରବେ। ସେଦିନ ଯାହା ବି ହେବା ସରକାର ଆଉ ଜିଲ୍ଲାପାଳ ଦାୟୀ ହେବେ। ଦେଖୁନ୍, କିଛି ଦିନ ତଲେ ରାଜ ପରିବାରର ବୋହୂ ଡେରାଡୁନରେ ରଡ଼ି ରଡ଼ି କହୁଛନ୍ ଯେ ମୋତେ ନ୍ୟାୟ ନାଇଁ ମିଲବାର୍, ମୋତେ ନ୍ୟାୟ ନାଇଁ ମିଲବାର୍। ଯଦି ରାଜ ପରିବାରର ବୋହୂକେ ଯଦି ସରକାର ନ୍ୟାୟ ନାଇଁ ଦିଅନ୍ ବୋଲେ ଆଗକେ ଜିଲ୍ଲା କଂଗ୍ରେସ ରାସ୍ତାକେ ଉତରବା, ଟାଉନ୍ କଂଗ୍ରେସ ଉତରବା, ମହିଳା କଂଗ୍ରେସ ଉତରବେ। ସେଦିନ ଯାହା ବି ଟାଉନ୍ ଭିତରେ ଘଟବା ଘଟଣା, ସେଟା ସରକାର ଦାୟୀ ହେବେ, ଜିଲ୍ଲା ପ୍ରଶାସନ ଦାୟୀ ହେବା ଆଉ ବଲାଙ୍ଗୀର SP ଦାୟୀ ହେବେ।
ଦେଖନ୍ତୁ, ଯେଉଁ ବନ୍ଦ ଡାକରା ଦିଆହେଇଛି, ସେଥିରେ ଆମର ବଲାଙ୍ଗୀର ଟାଉନରେ ଆମର SP ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ସେନ୍ସିଟିଭ୍ ପଏଣ୍ଟ ଗୁଡ଼ାକ ଅଛି, ଛକ ମାନଙ୍କରେ ଅଛି, ବିଭିନ୍ନ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସେସ୍ ଅଛି, କୋର୍ଟ ଅଛି, ସବୁ ଜାଗାରେ ଆମର ପୋଲିସ ଫୋର୍ସ ନୂତନ କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ତ ଆମେ ବି ଆଶା କରିବୁ ଶାନ୍ତି ଶୃଙ୍ଖଳା ଭାବରେ ଯେମିତି ଏଇ ବନ୍ଦଟା ସରିବ।
ସାର୍, ଏଇ ଯୋଉ ବିଭିନ୍ନ ଦାବି ନେଇକି କହୁଛନ୍ତି, ଦାବି ଉପରେ କିଛି ଆଲୋଚନା ହେଇଛି କି ସେମାନଙ୍କ ସହିତ?
ନା, ତାଙ୍କର ଏବେ ତ ବର୍ତ୍ତମାନ ସେମାନେ ଯେଉଁଟା ଦାବି ଦେଇଛନ୍ତି, ସେଇଟା ତାଙ୍କ ହିସାବରେ କରୁଛନ୍ତି। ତ ସେଇଟା ଆମେ ଦେଖିବୁ, ଯାହାଟା ଅଛି ଦାବି ତାର ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଯେମିତି ଗ୍ରହଣ କରାଯିବ।
ବଲାଙ୍ଗୀରରେ ନାରୀ ନିର୍ଯାତନା କଥା ଯୋଉ କହୁଛନ୍ତି, ବଲାଙ୍ଗୀରରେ ଠିକ ଠାକ ଚାଲିଛି କି ସବୁ ପୋଲିସ ତଦନ୍ତ?
ଆମର ଠିକ ଅଛି।
Hi everyone, my name is Monica Sahu and I am an ex-student of Nice College of Commerce, and I have completed both intermediate and graduation from CNC, and I became 7th university topper in the session 2022-23, and I can say very proudly that the best college of commerce is CNC because CNC makes the toppers, and besides providing best education, CNC conducts a lot of co-curricular activities that helps the student in making their career. And most importantly, in CNC, the directors and the teachers are very friendly and supportive. They always try to encourage each and every student. And lastly, I want to say that I feel pleased to be part of CNC. That's all. Thank you.
Mahabir Higher Secondary School, Puintala, Balangir. ବିଗତ 2014ରୁ କଳା କ୍ଷେତ୍ରରେ ଶିକ୍ଷା ପ୍ରଦାନ କରି ଆସୁଅଛି ଓ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଫଳାଫଳ ପ୍ରଦାନ କରି ଆସୁଅଛି। ଏବର୍ଷଠାରୁ ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ମଧ୍ୟ ଶିକ୍ଷା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ପୁଅ ଝିଅମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହ ବିଜ୍ଞ ଅଧ୍ୟାପକ ଅଧ୍ୟାପିକାମାନେ ଶିକ୍ଷାଦାନ କରି ଆସୁଛନ୍ତି।
24 ଘଣ୍ଟା ଇଲେକ୍ଟ୍ରିକ୍ ସୁବିଧା, ଭଲ ଖାଦ୍ୟ ସହ କମ୍ପ୍ୟୁଟର ଶିକ୍ଷାର ମଧ୍ୟ ସୁବିଧା ରହିଅଛି। ଆଡମିସନ୍ ପାଇଁ 9853608113 କିମ୍ବା 7537902647ରେ ଯୋଗାଯୋଗ କରନ୍ତୁ।
ମୋ ନାଁ ଚୁମନ କୁମାର ପ୍ରଧାନ। ମୁଇଁ ମହାବୀର ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼େ। ଏନେ ମୋ କ୍ଲାସ୍ ହଉଛେ +2 ସେକେଣ୍ଡ ଇୟର୍। ଏନେ ମୁଇଁ ବର୍ଷେ ରହି ସାରିଲିନ। ଏନେ ହାଇଲି କ୍ୱାଲିଫାଏଡ଼ ଟିଚର୍ ଷ୍ଟାଫ୍ ଅଛନ୍, ଭଲ୍ ପାଠ ପଢ଼ାସନ୍ ଆଉ କମ୍ପ୍ୟୁଟର ଫ୍ୟାସିଲିଟି ବି ଅଛି। ହଷ୍ଟେଲ ଫ୍ୟାସିଲିଟି ବି ଭଲ୍ ଅଛି, ପାନିର ସୁବିଧା ମସ୍ତ ଅଛି, ସବୁ ପ୍ରକାର ଫ୍ୟାସିଲିଟି ଦିଆହେଇଛେ ଷ୍ଟୁଡେଣ୍ଟମାନକେ।
ମୋର୍ ନାଁ ସୁମନ ସୁରଚି ସାହୁ। ମୁଇଁ ମହାବୀର ହାୟର ସେକେଣ୍ଡାରୀ ସ୍କୁଲ ପଇଁତଲା ଛାତ୍ରୀ ଏ। ମୁଇଁ +2 ସେକେଣ୍ଡ ଇୟର୍ ପଢ଼ୁଛେଁ। ମୁଇଁ ଇନେ ବର୍ଷେ ପଢ଼ି ସାରିଲିନ। ମୁଇଁ ହଷ୍ଟେଲର ଛାତ୍ରୀ ଏ। ମୁଇଁ ପହେଲା ହଷ୍ଟେଲରେ ରହୁଛେଁ ଆଉ ଏଇ ହଷ୍ଟେଲ ବହୁତ ଭଲ ଲାଗୁଛେ ମୋତେ। ଏଠାରେ ବହୁତ ଭଲ ସୁବିଧା ଅଛି। ଟିଚର୍ ମାନେ ବହୁତ ଭଲ ଆମକୁ ଶିକ୍ଷାଦାନ କରନ୍ତି। ମୁଇଁ ମୋର୍ ଜୁନିୟର ମାନକେ କହିବାର୍ ଲାଗି ଚାହୁଁଛେଁ ଯେ ସେମାନେ ଏଇ ମହାବୀର କଲେଜକେ ଆସୁନ୍, ଥରେ ଦେଖିକିନା ଯାଉନ୍ ଇନେ କେନ୍ତା ପଢ଼ା ହଉଛେ କାଣା। ତାଙ୍କୁ ନିହାତି ଭଲ ଲାଗ୍ବା। ଇନେ ସେମାନେ ଆଡ଼ମିସନ୍ କରୁନ୍, ସେମାନେ ତାଙ୍କର ଫ୍ୟୁଚର୍ ବ୍ରାଇଟ୍ ନିହାତି ହେବା ଏ କଲେଜରେ ପଢ଼ିକିନା। ମୋତେ ବହୁତ ଭଲ ଲାଗୁଛେ ଯେ ମୁଇଁ ଏ କଲେଜରେ ଆଡ଼ମିସନ୍ କନି।